ନମସ୍କାର, ଅହಂ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୀର୍ଯ୍ୟ କିପରି ରକ୍ଷା କରିପାରିବା ତା ଉପରେ ଜାଣିବା। ଆପଣ ଜାଣନ୍ତି କି ଆମର ଖାଦ୍ୟ ଖାଇବା ଦ୍ୱାରା 30 ଦିନର ଖାଦ୍ୟରେ କିଞ୍ଚିତ ପରିମାଣର ବୀର୍ଯ୍ୟ ସୃଷ୍ଟି ହୁଏ। ଆମେ ସେହି ବୀର୍ଯ୍ୟକୁ ଯେତେବେଳେ ଆମେ ସମ୍ଭୋଗ କରୁ, ତଦ୍ୱାରା ସେ ବୀର୍ଯ୍ୟଟି ଆମର ବାହାରି ଆସେ। ଯେତେବେଳେ ସେ ବୀର୍ଯ୍ୟଟି ଆମ ଶରୀରରୁ ବାହାରି ଆସେ, ତାହାଦ୍ୱାରା ଆମେ ଦୁର୍ବଳ ଅନୁଭବ କରୁ ତଥା କିଛି ପରିମାଣରେ ଆମ ଶରୀରରୁ ଉର୍ଜା ମଧ୍ୟ ଆସ୍ତେ ଆସ୍ତେ କ୍ଷୟ ହୁଏ ତା ଦ୍ୱାରା। ଏବଂ ସେଇ ସମ୍ଭୋଗ ଆମର କିଛି ବର୍ଷ ପରେ ଯାଇକି ଆମ ଶରୀରରେ ରୋଗ ସୃଷ୍ଟି କରେ, ଯାହାଦ୍ୱାରା ଆମ ଶରୀର ମଧ୍ୟ କ୍ଷୟ ହୋଇଥାଏ। ସମ୍ଭୋଗ କରିବାର ଅର୍ଥ ଆମ ଶରୀରକୁ ମୃତ୍ୟୁ ମୁଖକୁ ନେବା। କାହିଁକିନା ଯେମିତି ଗୋଟେ ଗାଡ଼ିରେ ପେଟ୍ରୋଲ ଥିବ, ଆପଣ ତାକୁ ଯୁଆଡ଼େ ନେଇ ସିଆଡ଼େ ନେଇପାରିବେ। ଯଦି ପେଟ୍ରୋଲର ମାତ୍ରା କମିଯାଏ, ତାହେଲେ ସେ ଗାଡ଼ି ଆସ୍ତେ ଆସ୍ତେ ଚାଲିବ ଏବଂ ଯେତେବେଳେ ପେଟ୍ରୋଲଟା ସରିଯିବ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯିବ। ସେହିଭଳି ଆମ ଶରୀର ରୂପକ ଗାଡ଼ିର ପେଟ୍ରୋଲ ହେଉଛି ବୀର୍ଯ୍ୟ ଶକ୍ତି। ଯେତେବେଳେ ସେହି ବୀର୍ଯ୍ୟ ଶକ୍ତି ଅନାସକ୍ତ କାରଣରେ ସମ୍ଭୋଗ ଦ୍ୱାରା ନଷ୍ଟ ହୋଇଯାଏ, ତାଦ୍ୱାରା ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ଉର୍ଜା ଆମର ନଷ୍ଟ ହୋଇଯାଏ ଏବଂ ଶରୀର କ୍ଷମତା ମଧ୍ୟ ନଷ୍ଟ ହୋଇଯାଏ, ଯାହାଦ୍ୱାରା ଆମ ଶରୀର ଯେତିକି ଦିନ ଆସିଥିଲା ଏ ପୃଥିବୀକୁ, କମ୍ ଦିନରେ ସେ ନଷ୍ଟଭ୍ରଷ୍ଟ ହୋଇଯାଏ। ଆଉ ଯଦି ବା ସେ ଶରୀର ବଞ୍ଚିକି ରୁହେ, କଷ୍ଟ ଯନ୍ତ୍ରଣାରେ ବଞ୍ଚିକି ରୁହେ। ଏବଂ ସମ୍ଭୋଗ କରିବା ଦ୍ୱାରା ଯଦି ଆମର ଏତେ କ୍ଷତି ହେଉଛି, ତାହେଲେ ଆମେ ସମ୍ଭୋଗ କରିବା ଠିକ୍ କି? ଆମେ ଚାହିଁବା କ'ଣ ଆମର ଏ ଅମୂଲ୍ୟ ଶରୀରକୁ ଆମେ କିଛି ସମ୍ଭୋଗ ଦ୍ୱାରା ଆମେ ତାକୁ ନଷ୍ଟଭ୍ରଷ୍ଟ କରିଦେବା କି? କାହିଁକିନା ଆପଣ ଜାଣନ୍ତି, ଦୁନିଆର ସର୍ବଶ୍ରେଷ୍ଠ ଜିନିଷ ଯଦି କାହାକୁ କୁହାଯାଏ, ସେ ହେଉଛି ଶରୀର। ଆମେ ଯାହା ବି କରୁଛେ, ଶରୀର ପାଇଁ ହିଁ କରୁଛେ। ଯଦି ଆମେ ଶରୀର ପାଇଁ ସବୁକିଛି ଆମେ କରୁଛେ, ତାହେଲେ ଏଇ କିଞ୍ଚିତ ପରିମାଣର ଖୁସି ଏବଂ ସମ୍ଭୋଗ ଦ୍ୱାରା ଆମେ ଶରୀରକୁ ରୋଗାକ୍ରାନ୍ତ କରି ତାକୁ ମାନେ ମୃତ୍ୟୁମୁଖୀ କରିବା କେତେ ଦୂର ଠିକ୍? ଆଉ ଆପଣ ସମ୍ଭୋଗ ଦ୍ୱାରା ନିଜ ଶରୀରକୁ ମୃତ୍ୟୁ ଆଡ଼କୁ ନେଉଛନ୍ତି। ଯେତେ ଜଲ୍ଦି ଆପଣ ଏଇ ଜିନିଷକୁ ବୁଝିଯିବେ, ତ ଆପଣ ନିଜ ଶରୀରକୁ ବଞ୍ଚିତ ରଖିପାରିବେ। କାହିଁକିନା ଆପଣ ଜାଣନ୍ତି, ଯେତେବେଳେ ସମ୍ଭୋଗ କରାଯାଏ, ସେତେବେଳେ କିଞ୍ଚିତ ପରିମାଣରେ ହାଲିଆ ଲାଗେ। ତ ଯଦି କିଞ୍ଚିତ ପରିମାଣ ଆମକୁ ହାଲିଆ ଲାଗୁଛି, ସେଇଟା ହେଉଛି ଆମର ଛୋଟ କର୍ମଫଳ। ତାହେଲେ ବଡ଼ କର୍ମଫଳ ଆପଣ ଜାଣନ୍ତି ତା'ର କ'ଣ ହୁଏ ଇଫେକ୍ଟ? ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ, ଉର୍ଜା ନେଇଯାଏ, କ୍ଷମତା ନେଇଯାଏ, ବୃଦ୍ଧି ଯେଉଁ ଆମର ଶରୀର ସେସବୁ ଜିନିଷ ତା'ର ଚାଲିଯାଏ। ଯେତେବେଳେ ଏଇ ଜିନିଷଟି ଶରୀର ଚାଲିଯିବ, ତାହେଲେ ଆମ ଶରୀରରେ କ'ଣ ରହିବ? ଆଉ କେତେ ଦିନ ଆମ ଶରୀରଟି ପରିଚାଳିତ ହେବ, ଆପଣ ଜାଣିଛନ୍ତି କେବେ? ଯଦି ଏଇ ଜିନିଷଟା ଆପଣ ବୁଝି ଯାଇପାରିବେ ବର୍ତ୍ତମାନ ସମୟରୁ, ତାହେଲେ ଆପଣ ନିଜ ଶରୀରକୁ ରକ୍ଷା କରିପାରିବେ। କାହିଁକିନା ଶରୀରଠୁ ମୂଲ୍ୟବାନ ଜିନିଷ ସଂସାରରେ କିଛି ବି ନାହିଁ। ଯଦି ଆପଣ ଶରୀରକୁ ସୁସ୍ଥ ନିରୋଗ ରଖିପାରୁଛନ୍ତି, ତାହେଲେ ଆପଣ ଦୀର୍ଘଜୀବୀ ହେଇପାରିବେ ଏବଂ ଶରୀରରେ ଠିକ୍ କାର୍ଯ୍ୟ କରିପାରିବେ ଏବଂ ଶରୀରକୁ ଉପଯୋଗ କରି ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ କରିପାରିବେ। ଯଦି ସେହି ମେନ୍ ଜିନିଷ ଆପଣଙ୍କର ନଷ୍ଟ ହୋଇଯାଉଛି, ତାହେଲେ ଶରୀର ଥାଇ ମଧ୍ୟ କୌଣସି ପ୍ରକାର ଲାଭ ନାହିଁ। ଯେମିତି ଗାଡ଼ି ଥାଇ, ଗାଡ଼ି ଥିବ କିନ୍ତୁ ପେଟ୍ରୋଲ ନଥିବ, ତ ଲାଭ କ'ଣ? ବୁଝିପାରୁଛନ୍ତି ନା? ତ ସେଥିପାଇଁକା ଆମେ ଯେଉଁ ଏତେ ପରିମାଣରେ ଖାଦ୍ୟ ଖାଉଛେ, ତାଦ୍ୱାରା ଆମେ ଯେତିକି ବୀର୍ଯ୍ୟ ଆମର ରହୁଛି ଶରୀରରେ, ସେ ଯଦି ଏତିକି ଟିକେ ସୁଖ ପାଇଁ ନଷ୍ଟ ହୋଇଯାଏ, ତାହେଲେ ଯଦି ଏତେ ଆମକୁ ଇଫେକ୍ଟ ଆମ ଶରୀର ଉପରେ ପଡ଼େ, ତାହେଲେ ଆମେ କାହିଁକି କ୍ଷଣିକ ସୁଖ ପାଇଁ ଆମେ ଏ ବୀର୍ଯ୍ୟ ଶକ୍ତିକି ନାଶ କରିବା? ଆପଣ ବୀର୍ଯ୍ୟ ଶକ୍ତି କେମିତି ରକ୍ଷା କରିବେ ତାର ଉପାୟ ଜାଣନ୍ତୁ ଏବଂ ବୀର୍ଯ୍ୟ ଶକ୍ତିକି ରଖନ୍ତୁ। କାହିଁକିନା ଆପଣ ଜାଣନ୍ତି, ଯେତେବେଳେ ଖାଦ୍ୟଟି ଆମେ ଖାଉ, ତା ଦ୍ୱାରା ଆମ ଶରୀର ବଞ୍ଚେ। ଖାଦ୍ୟ ଶରୀର ଖାଇବା ଦ୍ୱାରା ବଞ୍ଚେନି, ବୀର୍ଯ୍ୟ ଶକ୍ତି ଦ୍ୱାରା ହିଁ ବଞ୍ଚେ। କାହିଁକିନା ସେଇ ଖାଇବା ଦ୍ୱାରା ହିଁ ବୀର୍ଯ୍ୟ ତିଆରି ହୁଏ, ବୀର୍ଯ୍ୟ ଦ୍ୱାରା ହିଁ ଆମ ଶରୀର ବଞ୍ଚେ। ଆପଣ ବୀର୍ଯ୍ୟକୁ କେମିତି ରଖିପାରିବେ, ତ ତାର ଉପାୟ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଶୁଣନ୍ତୁ। ବୀର୍ଯ୍ୟ ଶକ୍ତିକି ଆମେ ଯେତେବେଳେ ଆମେ ରଖିବା ପାଇଁ ଚେଷ୍ଟା କରିବା, ତ ପ୍ରଥମେ ଆମର ସେକ୍ସୁଆଲ୍ ଆଟାଚମେଣ୍ଟ କିମ୍ବା ସେକ୍ସୁଆଲ୍ ଥଟ୍ସ ଆମେ ମୁକ୍ତ ହେବାକୁ ପଡ଼ିବ। ଯଦି ଆମେ ସେଥିରୁ ମୁକ୍ତ ହୋଇପାରିବା, ତାହେଲେ ଆମେ ବୀର୍ଯ୍ୟ ଶକ୍ତିକୁ ରଖିପାରିବା। ଅର୍ଥ ଆମେ ପ୍ରତିଦିନ ସାଧନା କରିବା। ସାଧନା କରିବା ଦ୍ୱାରା ଆମର ଯେଉଁ ବାହ୍ୟ ଜିନିଷ ପ୍ରତି ଆମର ଏତେ ଯେଉଁ ଆମେ ସୁଖ ଖୋଜୁଛେ, ତ ସେ ସୁଖଟା ଆମେ ସାଧନା ଦ୍ୱାରା ପ୍ରାପ୍ତ କରିବା। କାହିଁକିନା ସାଧନା ଏମିତି ଗୋଟେ ରାସ୍ତା ଯେଉଁଠିକି ଆପଣଙ୍କୁ ବହୁତ ଖୁସି, ବହୁତ ଶାନ୍ତି ଏବଂ ଚିରନ୍ତନ ଶାନ୍ତି, ଚିରନ୍ତନ ଆନନ୍ଦ ଆପଣଙ୍କୁ ପ୍ରଦାନ କରିପାରିବ। ଆପଣ ଯେଉଁ ସମ୍ଭୋଗ କରି 2 ମିନିଟ୍ର ସୁଖ ପାଉଥିଲେ, ଇଏ ଆପଣଙ୍କୁ ଜୀବନ ସାରା ସୁଖ ପ୍ରଦାନ କରିବ ଯଦି ଆପଣ ସାଧନା କରନ୍ତି। ସାଧନା କରିବେ କେମିତି ନା ଚକାମୁଣ୍ଡି ପକାଇକି ଧୀର ସ୍ଥିର ଭାବରେ ଯଦି ଆପଣ ବସିକି ସାଧନା, ଯାହାକୁ ମେଡ଼ିଟେସନ୍ କୁହାଯାଏ, ଯଦି ଆପଣ ସେଇଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବୀଜ ଶକ୍ତିରୁ ମୁକ୍ତ ହେଇପାରିବେ। କାହିଁକିନା ଆପଣ ତ ବାହ୍ୟ ଜଗତରେ ଆଉ ଖୁସି ଖୋଜିବେନି ନା, କାହିଁକିନା ଆପଣ ଭିତରେ ହିଁ ସେ ଖୁସିଟା ଆପଣ ଜାଣିପାରିବେ, ସେଇଠି ହିଁ ଆପଣ ନିଜକୁ ନିଜେ ଖୁସି ପ୍ରାପ୍ତ କରିପାରିବେ। ଦ୍ୱିତୀୟତଃ ଆପଣ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, ଯେମିତିକି ଆପଣ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ। ତାପରେ ଆପଣ କ'ଣ କରନ୍ତୁ ନା କିଛି ଭଲ ଜିନିଷ ଶୁଣନ୍ତୁ, ମୋଟିଭେସନ୍ ହେଉ କି ଭଲ ଜିନିଷ ଯେଉଁଗୁଡ଼ାକ ଆମ ମାଇଣ୍ଡରେ ପଜିଟିଭ୍ ଜିନିଷ କ୍ରିଏଟ୍ କରିବ। ନେଗେଟିଭ୍ ଜିନିଷ ଆପଣ ଯଦି ଦେଖୁଛନ୍ତି, ତ ନିହାତି ଭାବରେ ଆପଣଙ୍କ ବୀଜ ଶକ୍ତି ନାଶ ହେବ। ଆମେ ଯେତେ ନେଗେଟିଭ୍ ଆଡ଼ିକି ଯିବା, ଯେମିତି ସେକ୍ସୁଆଲ୍ ଥଟ୍ସ ଭାବିବା, ତାକୁ ସେ କାର୍ଯ୍ୟକ୍ରମ ଦେଖିବା ଏବଂ ମନରେ ସେଇଟା ବିଚାର ବୃତ୍ତିକି ଚଲେଇବା, ତାଦ୍ୱାରା ଆମର ଯେଉଁ ବୀଜ ଶକ୍ତି ହାନି ହେଇଥାଏ। ଯଦି ଆମେ ବୀଜ ଶକ୍ତି ରକ୍ଷା କରିବାକୁ ଚାହିଁବା, ତାହେଲେ ଆମେ ପଜିଟିଭ୍ ମାଇଣ୍ଡ କ୍ରିଏଟ୍ କରିବା। ଆପଣ ଯେଉଁ ଖୁସିଟା ବାହାରେ ଖୋଜୁଛନ୍ତି, ସେଇଟା ନିଜ ଭିତରେ ଖୋଜିବେ, ତାହାଦ୍ୱାରା ଆମ ବୀଜ ଶକ୍ତି ନଷ୍ଟ ନ ହୋଇ ସଞ୍ଚିତ ହୋଇପାରିବ। ଆପଣ ଯେତେବେଳେ ମେଡ଼ିଟେସନ୍ କରିବେ, ଆସ୍ତେ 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 ଆପଣଙ୍କ ଭିତରେ ଜ୍ଞାନ ଉଦୟ ହେବ, ଯାହାଦ୍ୱାରା ଆପଣ କ'ଣ କରିବେ, ନିଜ ବୀଜ ଶକ୍ତିକି ଆପଣ କଣ୍ଟ୍ରୋଲ କରିପାରିବେ ଏବଂ ରଖିପାରିବେ ଏବଂ ପ୍ରତ୍ୟେକଟି ଜିନିଷ ବି ଆପଣ ବୁଝିପାରିବେ। ତାହାଦ୍ୱାରା ଆପଣ ଯେଉଁ ଖୁସି, ଶାନ୍ତି, ଆନନ୍ଦ ଭିତରେ ପ୍ରାପ୍ତ କରିବେ, ତାହା କେବେ ବାହ୍ୟ ଜଗତରେ ଖୋଜିବେନି। ଯେତେବେଳେ ଭିତରୁ ସେ ଶାନ୍ତି, ଖୁସି, ଆନନ୍ଦ ପ୍ରାପ୍ତ କରିବେ, ତାହେଲେ ଆପଣ ନିହାତି ଭାବରେ ବୀଜ ଶକ୍ତିରୁ ଯେଉଁ ନାଶ ହେଉଛି ବୀଜ ଶକ୍ତି, ଆପଣ ତାକୁ ରୋକିପାରିବେ, ବୁଝିଲେ? ଆଉ ଯଦି ଆମେ ବିବାହ ପୂର୍ବରୁ କିଛି ପୁରୁଷ ନାରୀ ଅଛନ୍ତି, ଝିଅକୁ କ'ଣ କରନ୍ତି ନା ମନୋରଞ୍ଜନ ପାଇଁ ନାଶ କରୁଛନ୍ତି, ତା ଦ୍ୱାରା ବି ଶରୀରରେ ଯେତିକି କୁପରିଣାମ ପଡ଼େ, ତା ଦ୍ୱାରା ସନ୍ତାନ ଉତ୍ପତ୍ତି ମଧ୍ୟରେ ମଧ୍ୟ କୁପରିଣାମ ପଡ଼େ। କାହିଁକିନା ସନ୍ତାନ ବିକଳାଙ୍ଗ ହୋଇଯାଏ, ସନ୍ତାନରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ପ୍ରକାର ଦୋଷ ତ୍ରୁଟି ରୁହେ। ତ ଏସବୁ ଜିନିଷ ଗୋଟେ ଆମେ ଭଗବାନଙ୍କୁ ଦୋଷ ଦେଉ, ଭଗବାନଙ୍କୁ ଦୋଷ ଦେଉ କ'ଣ ନା ଭଗବାନ ଏମିତି କରିଦେଲେ, ସେମିତି କରିଦେଲେ, କିନ୍ତୁ ଭଗବାନ କିଛି କରନ୍ତିନି। ଆପଣଙ୍କର ଯେଉଁ ସମ୍ଭୋଗ ସଠିକତାରେ ନହେବା ଯୋଗୁଁ, ଅପବ୍ୟବହାର ଯୋଗୁଁ ଆପଣଙ୍କର ଏଇ ଦିନ ଏଇଟା ଘଟେ, ବୁଝିଲେ କି? ତ ଆପଣ ନିଶ୍ଚିତ ଭାବରେ ଏଇ ମତାମତକୁ ଗ୍ରହଣ କରି ବୀଜ ଶକ୍ତିକି ରକ୍ଷା କରିବେ।